ବେଲପାହାଡ଼ରୁ ରାଷ୍ଟ୍ରପତି ଭବନ ଯାଏ ଜିଲ୍ଲା ପାଇଁ ଗୌରବ ଆଣିଲେ ଖୁସବୁ ଜୟପୁରିଆ। ଏଟ୍ ହୋମ୍ ସମ୍ମିଳନୀରେ ସାମିଲ ହେବେ ଝାରସୁଗୁଡ଼ା ଝିଅ ଖୁସବୁ। ଆସନ୍ତା 2026 ସାଧାରଣତନ୍ତ୍ର ଦିବସ ଅବସରରେ ଆୟୋଜିତ ହେବାକୁ ଥିବା ପ୍ରତିଷ୍ଠିତ ଏଟ୍ ହୋମ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ଭବନରୁ ଅଧିକାରୀ ନିମନ୍ତ୍ରଣ ପାଇଛନ୍ତି ଖୁସବୁ ଜୟପୁରିଆ। ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ପ୍ରଶିକ୍ଷିତ ସ୍ୱେଚ୍ଛାସେବୀ ଭାବେ ଯୋଗଦେଇ ନିଜର ସେବା ପ୍ରବଣତା ଦେଖାଇଥିବାରୁ ତାଙ୍କୁ ମହାମହିମ ରାଷ୍ଟ୍ରପତି ଭବନରୁ ଚିଠି ଆସି ପହଞ୍ଚିଥିଲା। ବାପା ମା ସମସ୍ତେ ଚିଠି ପଢ଼ି ମହାମହିମଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ ଝିଅ ପାଇଁ ବହୁ ଗର୍ବିତ ଅନୁଭବ କରୁଛନ୍ତି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା। ଖୁସବୁଙ୍କୁ ଆଗାମୀ ଦିନ ପାଇଁ ଝାରସୁଗୁଡ଼ାବାସୀ ବେଶ୍ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋତେ ବହୁତ ଖୁସି ଲାଗିଲା। ହଁ, ମୋ ନାଁଟା ହେଉଛି ସଞ୍ଜୁଲତା ଜୟପୁରିଆ। ମୋ ଝିଅ ଖୁସବୁ ଜୟପୁରିଆ, ଗୋଟେ ପୁଅ ଅଛି ଯତୀନ ଜୟପୁରିଆ। ମୋର ହଜବେଣ୍ଡ ନା କେମିତି ଧରିବି? ବିଜୟପ୍ରିୟା। ମୁଁ ତାଙ୍କର ମିସେସ୍। ହଁ।
କ'ଣ କହିବେ, ଯୋଉ ଝିଅ ଯେମିତି ପାଇଲା, ଯୋଉ ସମୟରେ ଜାଣିଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
କ'ଣ କ'ଣ କରିଥିଲା, ଆପଣ କିଛି ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା।
କୁହନ୍ତୁ।
ହଁ, ଇଏ ସେ ପଢ଼ୁଥିଲା, ଝାରସୁଗୁଡ଼ାରେ ପଢ଼ୁଥିଲା ଆଉ ଆପଦ ମିତ୍ରରେ ସେ ଇଏ କରୁଥିଲା, ପାର୍ଟିସିପେଟ୍ କରୁଥିଲା ଆଉ ସେଠି ସେମାନେ ଜିତିଗଲେ। ହଁ, ପ୍ରାଇଜ୍ଟା ଜିତିଗଲେ। ତାପରେ ଭୁବନେଶ୍ୱରରେ ତାଙ୍କର ଟ୍ରେନିଂ ହେଲା, ସେଠି ବି ସେକେଣ୍ଡ ପ୍ରାଇଜ୍ ଜିତିଗଲେ। ତାପରେ ଏବେ ଡାକିଛନ୍ତି। ହଁ, ଏବେ ତାଙ୍କର ଦିଲ୍ଲୀନୁ ରାଷ୍ଟ୍ରପତି ଡାକିଛନ୍ତି।
ଆଉ ଯେତେବେଳେ
ହଁ, ଆମକୁ ତ ବହୁତ ଖୁସି ଲାଗିଲା। ପୁରା ବେଲପାହାଡ଼ର ଲୋକ ବହୁତ ଖୁସି ହେଇଗଲୁ ଆମେ। ହଁ।
ତାପରେ ଯେତେବେଳେ
ସମସ୍ତେ କଂଗ୍ରାଚୁଲେସନ୍ ସମସ୍ତେ କହୁଛନ୍ ଝିଅକେ।
ଆଉ ଆପଣଙ୍କୁ ବି କେହି କିଛି କହୁଥିବେ?
ହଁ, ବହୁତ ଖୁସି ସମସ୍ତେ ଅଛନ୍, ଆମର ଇଏ ଆମର ଇନର୍ ଝିଅଟା ଇମ୍ପ୍ରୁଭ୍ କରୁଛି କହିକିନା। ହଁ, ବହୁତ ଖୁସି ଅଛନ୍।
ଆଚ୍ଛା, ଫିଲ୍ ହେଉଛି ଯେନ୍ ମା ବାପା ମାନେ
ସେ ମା ମାନକେ ସେ ମା ମାନକେ ଝିଅ ପୁଅ ଭିତରେ କିଛି ଡିଫରେନ୍ସ ନାହିଁ, ସବୁ ଗୋଟେ। ଭଗବାନ ଯେନ୍ଟା ଦେଇଛନ୍ ସେଟା ଖୁସି ରହ।
ଆଚ୍ଛା, ତାର ଲାଗି
ସେ ପଢ଼ବା ଲାଗି ଚାହିଁଲେ ପଢ଼ବେ ଆଉ ଇଏ କରିବେ, ନିଜର ଗୋଡ଼େ ନିଜେ ଠିଆ ହେବେ। ଅଲଗା ମାତା ପିତାମାନଙ୍କୁ ବି ଆମେ କହେମୁ କି ତାଙ୍କର ଝିଅ ପୁଅମାନଙ୍କୁ ପଢ଼େଇ ଲେଖେଇ ହେନ୍ତା ଇମ୍ପ୍ରୁଭ୍ କର।
ଏବେ ଆପଣଙ୍କର ଝିଅକୁ ରାଷ୍ଟ୍ରପତି ଡକେଇଛନ୍ତି, ସେ ଯିବେ, ତାଙ୍କ ସାଙ୍ଗେ ଭେଟ ହେବେ, କ'ଣ କହିବେ?
ଆଜ୍ଞା, ମୁଁ କହିବି, ମୋ ନାଁ ହେଉଛି ବୁଧରାମ ଜୟପୁରିଆ ଆଉ ଝିଅର ନାଁ ହେଉଛି ଖୁସବୁ ଜୟପୁରିଆ। ସେ ଝାରସୁଗୁଡ଼ାରେ ସେ ଟ୍ରେନିଂଟା କରିଥିଲା, ସେଇଠି ଫାଷ୍ଟ ହେଲା। ତାପରେ ଯାଇଥିଲା ଭୁବନେଶ୍ୱର, ଭୁବନେଶ୍ୱରରେ ସେକେଣ୍ଡ ହେଇଥିଲା। ତାପରେ ଆମର ଏ ସିଲେକ୍ଟ କରି କରି ତାର ନାଁ ପଠା ହେଇଥିଲା। ସେ ସେଇଠୁ ଆମର୍ ମୁନମୁନ ଦୁବତୀ ମୁନମୁନ ମ୍ୟାଡ଼ାମ୍ ଏ ସିଲେକ୍ଟ କରି କରି ତାଙ୍କ ନାଁଟା ପଠେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଇନଭାଇଟ୍ କାର୍ଡ଼ ପଠେଇଛନ୍ତି ରାଷ୍ଟ୍ରପତି ଆମକୁ, ସେଇଟା ଭାରି ଖୁସି ଲାଗୁଛି। ବାକି ଝିଅ ଯିବ 22 ତାରିଖ, ଏ ତାଙ୍କ ଟିକେଟ୍ ଫିକେଟ୍ ସବୁ ସୁବିଧା ଦିଆହେଇଛି। ଭାରି ଖୁସି ଲାଗିଲା ସାର୍, ବହୁତ ଭାରି ଖୁସି ଲାଗିଲା। ମାନେ ଗୋଟେ ଆମେ ତ କରିପାରିଲୁନି, କିନ୍ତୁ ମୋ ଝିଅ ଆଗକୁ ବଢ଼ିଲା, ସେଥିପାଇଁ ଭାରି ଖୁସି ଲାଗୁଛି। ମୁଁ କହିବି, ଝିଅମାନଙ୍କୁ କେବେ ବି କଦାପି ଇଏ କରି ଇଗ୍ନୋର କରିବା କଥା ନାହିଁ। ଝିଅ ଯଦି ଭଲ ପାଠ ପଢ଼ୁଛି, ତାଙ୍କୁ ପଢ଼ାନ୍ତୁ, ଭଲ ବିଚାର ଶିଖାନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ସେ ଆଗକୁ ବଢ଼ିବ ଝିଅ। ଝିଅ ହେଉଛି ଘରର ଲକ୍ଷ୍ମୀ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, ଝାରସୁଗୁଡ଼ା।